ଝୁମ୍ପୁରା ବ୍ଲକ ବାଲିବନ୍ଧ ପଞ୍ଚାୟତର ମରସୁଆଁ ଠାରେ ଚାରି ଦେଉରିଆ ପୀଢ଼ ଭୂୟାଁ ସମାଜର ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ମରସୁଆ ଶିବ ମନ୍ଦିର ନିକଟରେ ଚାରି ପୀଢ଼ ଭୂୟାଁ ମହାସମାଜ ବନେଇକଳା ଯୋଡ଼ା ଓ ଚାରି ଦେଉରିଆ ଭୂୟାଁ ସମାଜର ସାଧାରଣ ସଭା ଚାରିପୀଢ଼ ଭୂୟାଁ ସମାଜର ସଭାପତି ତଥା ଯୋଡ଼ା ବ୍ଲକ ଅଧ୍ୟକ୍ଷ କବିତ୍ର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଟ୍ରାନ୍ସପୋର୍ଟ କମିଶନର ଯୁଧିଷ୍ଠିର ନାୟକ ଯୋଗଦାନ କରିଥିବା ବେଳେ ମୁଖ୍ୟବକ୍ତା ଭାବେ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ନାୟକ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଚାରିପୀଢ଼ ଭୂୟାଁ ସମାଜର ସମ୍ପାଦକ ମଧୁସୂଦନ ନାୟକ, ଚାରି ଦେଉରିଆ ଭୂୟାଁ ସମାଜ ସମ୍ପାଦକ ପଦ୍ମଲୋଚନ ନାୟକ ଯୋଗଦାନ କରି ଭୂୟାଁ ସମାଜର ଶିକ୍ଷା, ସଂସ୍କୃତି, ସଂସ୍କାର ଓ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ପାଇଁ ଦିଗଦର୍ଶନ ଦେଖିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଗୁମୁରା ସରପଞ୍ଚ ତପନ କୁମାର ନାୟକ, ତାଙ୍କୁ ସହଯୋଗ କରିଥିଲେ ପ୍ରତାପ ନାୟକ। ସାଧାରଣ ସଭାରେ ଉପସ୍ଥିତ ରହିଥିଲେ ଅବସରପ୍ରାପ୍ତ ଶିକ୍ଷକ କୈଳାସ ଚନ୍ଦ୍ର ଦେହୁରୀ, ଶୁକଦେବ ନାୟକ, ପଦ୍ମଲୋଚନ ନାୟକ, ପୂର୍ବତନ ସରପଞ୍ଚ ଶାନ୍ତିଲତା ନାୟକ, ବିନତୀ ନାୟକ, ତ୍ରିବିକ୍ରମ ନାୟକ, ଗୋପୀନାଥ ନାୟକ, ଡମ୍ବରୁଧର ମହାନ୍ତ ଉପସ୍ଥିତ ରହି ଉତ୍ସାହିତ କରିଥିଲେ। ଚାରି ଦେଉରିଆ ପୀଢ଼ ଭୂୟାଁ ସମାଜର ସଭାପତି ବଳରାମ ନାୟକ, ସମ୍ପାଦକ ପଦ୍ମଲୋଚନ ନାୟକ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଶତାଧିକ ଜନସାଧାରଣ ଉପସ୍ଥିତ ରହିଥିଲେ। ଝୁମ୍ପୁରାରୁ ଜେଥୁରାମ ମହାକୁଡ଼ଙ୍କ ରିପୋର୍ଟ, ବୈତରଣୀ ଖବର।